ମୁହଁରେ ପଟି ଆଉ ହାତ ଗୋଡ଼ ବାନ୍ଧି ଟେକି ନେଉଥିଲେ ଏଇ ଯୁବତୀଙ୍କୁ ତାଙ୍କର ସ୍ୱାମୀ ଆଉ ମାମୁଁ। ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ରାଜଧାନୀର ଦିନ ଦ୍ୱିପହରେ ଏଭଳି ଘଟିଥିଲା ଏକ କିଡନାପିଂର ପ୍ଲଟ୍। କିନ୍ତୁ ଯୁବତୀଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଫସିଗଲେ ତାଙ୍କର ସ୍ୱାମୀ ଆଉ ମାମୁଁ, ଆଉ ଧରା ପଡ଼ିଗଲେ। ଆଉ କିଛି ଏକ ଅଘଟଣ ହେବା ପୂର୍ବରୁ ହିଁ ଯୁବତୀଙ୍କୁ ଉଦ୍ଧାର କରିନେଲା କମିଶନରେଟ୍ ପୋଲିସ। ଆଉ ଏଥିରେ ସଫଳ ହୋଇଛି ପେଟ୍ରୋଲିଂ ଭ୍ୟାନ୍। ଦିନ ଦ୍ୱିପହରେ ଯୁବତୀଙ୍କୁ ଅପହରଣ କରାଯାଇଥିବା ଏକ କଲ୍ ଆସିଥିଲା। ତେବେ ନୟାପଲ୍ଲୀ ଭୋଇସାହି ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅପହରଣର ଏକ ଖବର ଆସିଥିଲା। ଏହାପରେ ତତ୍ପର ହୋଇଥିଲା ପିସିଆର୍ ଭ୍ୟାନ୍। ତାପରେ ପିସିଆର୍ ଭ୍ୟାନ୍ ପହଞ୍ଚିଥିଲା ଘଟଣା ଜାଗାରେ, ଆଉ ଝିଅଙ୍କୁ ଅପହରଣ କରିବା ପୂର୍ବରୁ ହିଁ ଗିରଫ କରିନେଇଥିଲା ଅପହରଣକର୍ତ୍ତାଙ୍କୁ। ଆଉ ଏହାପରେ ଯୁବତୀ ଜଣକ ଯାହା ପ୍ରକାଶ କଲେ ତାହା ପୋଲିସକୁ ବି ତାଜୁବ କଲା। ଅପହରଣକର୍ତ୍ତା ଆଉ କେହି ନୁହେଁ, ବରଂ ତାଙ୍କ ସ୍ୱାମୀ ଆଉ ନିଜ ମାମୁଁ ହିଁ ଥିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅତିରିକ୍ତ ଡିସିପି।
ଏଠି ଆସି ସେ ପିସିଆରକୁ ଫୋନ୍ କଲେ ଯେ ତାର କିଛି ଲୋକ ଆସିକି ଅପହରଣ କରୁଛନ୍ତି। ସେଇଟା ପିସିଆର ଖବର ପାଇକି ଯାଇକି ଇଣ୍ଟରସେପ୍ଟ କଲା। ଆଉ ସେ ଗାଡ଼ି ଡିଟେନ୍ ହେଲା ପରେ ଜଣାପଡ଼ିଲା ଯେ ଝିଅର ମାମୁଁ ଆଉ ତା ଜଣେ ସେ ହଜବେଣ୍ଡ ତାର, ଯିଏକି ସେ ବର୍ତ୍ତମାନ ଝିଅ ସହିତ ତାଙ୍କର କୌଣସି କାରଣବଶତଃ ସେମାନେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତ ସେମାନେ ମିଶିକି ତାକୁ ଝିଅକୁ ଜୋର ଜବରଦସ୍ତ ନେଇଯାଉଥିଲେ। ତ ସେ ଝିଅକୁ ରେସ୍କ୍ୟୁ କରିକି ବର୍ତ୍ତମାନ ଥାନାରେ ରଖାହେଇଛି। ଝିଅ ଗୋଟେ ଅଭିଯୋଗ କରିଛନ୍ତି ତାଙ୍କର ସ୍ୱାମୀ ଆଉ ମାମୁଁ ବିରୁଦ୍ଧରେ।
ତେବେ ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଉ ଅପହରଣ ପଛରେ ଯୁବତୀଙ୍କ ମାମୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଭୁବନେଶ୍ୱର ରହି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ମଧ୍ୟ କରୁଥିଲେ, ଆଉ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ମନୋମାଳିନ୍ୟ ଥିଲା। ତେବେ ଏ ନେଇ ଏକ କ୍ରିମିନାଲ କେସ୍ ବି କରାଯିବ ଏବଂ ଯୁବତୀଙ୍କ ଅଭିଯୋଗ ଆଧାରରେ ମାମୁଁ ତଥା ତାଙ୍କର ସ୍ୱାମୀଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।